ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷं, ମଙ୍ଗଳାୟ ତନୋହରି। ମାଧବୋର୍ମାଧବୋର୍ବିଷ୍ଣୁ ମାଧବୋ ମାଧବୋ ହରି ସୁବରନ୍ତେ ସାଧବୋ ନିତ୍ୟಂ ସର୍ବକର୍ମାणि କାରେ। बोलो विश्वकर्मा भगवान की जय। बोलो पवन पुत्र हनुमान की जय।
ନା, ମୁଇଁ ପ୍ରଥମରୁ କହିଛେ ଯେ ଆମେ କାହାରି ପେଟେ ଲାତ ମାରବାର ନାଇଁନ। ବରଗଡ଼ର ବିକାଶ ଲାଗି ଏଇଟା ହେଉଛି। ମୁଇଁ ଧନ୍ୟବାଦ ଦେମି ଦୋକାନୀ ଭାଇମାନଙ୍କୁ ଯେ ତାକର ସାକ୍ରିଫାଇସ୍ ଲାଗି ଆଜି ଇଏ ନୂଆ ବରଗଡ଼ ତିଆର ହେଉଛି। ମୋର୍ ବରଗଡ଼ ବଦଲୁଛେ ଯେନ୍ ନାରା ଆମେ ଦେଉଛୁ, ଏଥିରେ ବଡ଼ ଭୂମିକା ପହିଲା ଦୋକାନୀ ଭାଇମାନଙ୍କର ଅଛେ, ଯେନ୍ମାନେ କି 3 ମାସ 4 ମାସ ହେଲାନ ତାଙ୍କର ଦୋକାନ ଭାଙ୍ଗି ସାରିଲା ପରେ ବି ଧୈର୍ଯ୍ୟର ସହିତ ଅଛନ୍ ଆଉ ବିଶ୍ୱାସ ରଖିଛନ୍, ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ଆର୍ ମୋର୍ ଉପରେ ବିଶ୍ୱାସ ରଖିଛନ୍ ଯେ ଆଜି ନହେଲେ କାଲି ଦେବେ ବୋଲିକିରି। ଆଉ ଆମେ ସେଟା ପ୍ରମାଣ କରୁଛୁ ଯେ ଗୋଟେ ପରେ ଗୋଟେ ଆମେ ସମସ୍ତଙ୍କୁ ଆଜି ଥଇଥାନ କରୁଛୁ। ଏଇ ଜାଗାରେ 30ରୁ 35ଟା ଦୋକାନ ଗୃହ ତିଆରି ହେବା, ଯେନ୍ମାନଙ୍କୁ ଆମେ ଏଇ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରାସ୍ତାରେ ଯାହା ଯାହାକୁ ଭଙ୍ଗା ହେଇଥିଲା, ଦୋକାନ ଭଙ୍ଗା ହେଇଥିଲା, ଆହୁରି କିଛି ଦୋକାନ ଯେନ୍ ରୋଡ଼ ଉପରଟା ଭଙ୍ଗା ହେଇଥିଲା, ସମସ୍ତଙ୍କୁ ଏଇ ଜାଗାରେ ଥଇଥାନ କରିବୁ। ସେମାନେ ଆରାମରେ ଏଇ ଜାଗାରେ ରହିପାରିବେ, ବିଲ୍ଡିଂ ବନେଇକି ଦେମା। ସେମାନେ ଗୁଡ଼ାରେ ରହୁଥିଲେ, ସେ ଅବସ୍ଥା କେନ୍ତା ଥିଲା ଦେଖୁନ୍। ରାସ୍ତା ଏନକ୍ରୋଚ୍ ହେଉଥିଲା, ମୁଖ୍ୟ ହସ୍ପିଟାଲକେ ଯିବାର୍ ଲାଗି ରାସ୍ତା ନାଇଁ ଥାଇ, ଡ୍ରେନ୍ ଥିଲା, ଡ୍ରେନ୍ ଉପରେ ରହୁଥିଲେ, ବହୁତ ଖରାପ ଅବସ୍ଥାରେ ଥିଲେ। ସେମାନେ ଆଜି ବହୁତ ବଢ଼ିଆ ଅବସ୍ଥାରେ ରହିବେ। ମୁଇଁ ଆଗରୁ କହିଥିଲି, ଯେନ୍ମାନେ 50 ପଇସା ହରଉଛନ୍ ସେମାନେ ଟଙ୍କାଟେ ପାଇବେ ବୋଲିକିରି। ଆର୍ ଆଜି ଆମେ ତାହା ଗୋଟେ ପରେ ଗୋଟେ ପ୍ରମାଣିତ କରୁଛୁ। ଯେନ୍ମାନେ କହୁଥିଲେ ସେମାନେ ଥରେ ଆସିକିରି ଦେଖବାର କଥା ଯେ ଆମେ କାହାରି ପେଟେ ଲାତ ନାଇଁ ମାରବାର୍, ବରଗଡ଼ର ବିକାଶ ଲାଗି ଆମେ କାମ କରୁଛୁ। ଆମର କିଏ ଶତ୍ରୁ ନାଇଁନ, କାହାକେ ଟାର୍ଗେଟ୍ କରିକିରି ନାଇଁ କରବାର୍। ଯାହାର ବି କରୁଛୁ ତାହାକେ କେନ୍ତାକରି ରିହାବିଲେଟ୍ ପହଲା ଚିନ୍ତା ହଉଛେ, ଭାଙ୍ଗବାର ଆଗରୁ ରିହାବିଲେସନ୍ର ଆମେ ଚିନ୍ତା କରୁଛୁ, କିନ୍ତୁ ରିହାବିଲେସନ୍ ଟିକେ ସମୟ ଲାଗ୍ସି, ସେ ସମୟରେ କରୁଛୁ। ବିଗତ ଦିନରେ ଯେନ୍ମାନେ ଶାସନରେ ଥିଲେ ସେମାନଙ୍କୁ କିଏ ବିଶ୍ୱାସ ନାଇଁ କରୁଥାଇ ଯେ ଭାଙ୍ଗିଦେବେ, ନାଇଁ ଦିଅନ୍, ଦଳୀୟ ଭିତ୍ତିରେ ଦେବେ। ଦଳୀୟ ଭିତ୍ତିରେ କାହାକେ ଦିଆ ନାଇଯାଏ। ପ୍ରକୃତରେ ଯାର ଦୋକାନ ଭାଙ୍ଗିଥିବା, ଯିଏ ପେଟ ପାଟଣା କରୁଥିବା, ସେମାନଙ୍କୁ ହିଁ ଦିଆଯିବା। ଏଇଟା ବିଶ୍ୱାସଟା ବଢ଼ିଛି ଆର୍ ନିଜେ ନିଜେ ଏବେ ଭାଙ୍ଗି ଦଉଛନ୍। ଇଏ ବିଶ୍ୱାସଟା ବଢ଼ିଛେ। ବିଗତ ଦିନକେ ସୋର କରୁନ୍ ଆର୍ ଆଜିକେ ଆପଣ ଦେଖୁନ୍।